ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 1,13,566 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କଲୁ। ସୋ ସମୁଦାୟ ଆଜି ପର୍ଯ୍ୟନ୍ତ 42,97,032 ଜଣଙ୍କର ଟୀକାକରଣ ସରିଲାଣି। ବର୍ତ୍ତମାନ ଗତକାଲି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 2.5 ଲକ୍ଷ କୋଭିସିଲ୍ଡ ଟୀକା ଆମେ ପାଇଥିଲୁ। ସେଗୁଡ଼ାକ ଆମେ ଡିଷ୍ଟ୍ରିକ୍ଟମାନଙ୍କୁ ବାଣ୍ଟି ଦେଇଛୁ। ଯେଉଁ ଡିଷ୍ଟ୍ରିକ୍ଟରେ ସଂକ୍ରମଣ ବୃଦ୍ଧି ହେଉଛି, ସେଇ ଜିଲ୍ଲା ଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇକି ସେଇଠିକୁ ଭ୍ୟାକ୍ସିନ୍ ବାଣ୍ଟି ଦେଇଛୁ। ସୋ ବର୍ତ୍ତମାନ ଆମ ସୁଦ୍ଧା କୋଭିସିଲ୍ଡ ଟୀକା 2,33,658 ଡୋଜ୍ ଅଛି ଏବଂ କୋଭାକ୍ସିନ୍ 77,960 ଡୋଜ୍ ଅଛି। ସୋ ଟୋଟାଲ୍ 3.1 ଲାଖ ଡୋଜ୍ ଆମ ପାଖରେ ଅଛି। ଆଉ ଆଜି ଆମର ସବୁ CVC ଯେଉଁଗୁଡ଼ାକ କାର୍ଯ୍ୟକ୍ଷମ ଅଛି, ଯେଉଁଟା ଭ୍ୟାକ୍ସିନ୍ ଷ୍ଟକ୍ ଅଛି, ସେଥିରେ ଆଜି ଆମର ଟୀକା ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ କି ସେଇ ଟୀକା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଧିକରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟୀକାକରଣ କେମିତି କରାଯିବ ଏବଂ zero wastage of the vaccine। ଆମ ରାଜ୍ୟରେ ଆମେ ବାରମ୍ବାର କହୁଛୁ, ଆମର ଭ୍ୟାକ୍ସିନ୍ ୱେଷ୍ଟେଜ୍ ଜିରୋ, କେତେକ ଜାଗାରେ ଜିରୋରୁ ବି କମ୍ ଅଛି। କାରଣ ଗୋଟେ ଭାଇଲରେ 10ଟା ଡୋଜ୍ ଅଛି। ଆମେ ଯଦି 10ଟା ଡୋଜ୍ ଦେବା, ତାହେଲେ ସେଇଟା ଜିରୋ ୱେଷ୍ଟେଜ୍। କିନ୍ତୁ ଭାଇଲ ଗୁଡ଼ାକରେ ସାଧାରଣତଃ 11ଟି ଡୋଜ୍ ଲେଖା ଅଛି। ତେଣୁକରି ଆମର ଭ୍ୟାକ୍ସିନ୍ ୱେଷ୍ଟେଜ୍ ମାଇନସ୍ ଷ୍ଟେଜ୍ରେ ଅଛି, ମାନେ ଆମର ଜିରୋ ୱେଷ୍ଟେଜ୍ଠୁ ଆହୁରି କମ୍ ଅଛି।
ସାର୍, ଯେତେ ଟୀକା ଅଛି କୋଭିସିଲ୍ଡ ଯେଉଁ 2 ଲକ୍ଷ ଟୋଟାଲ କେତେ ଅଛି, ସେଟା କେତେ ଦିନ ଯିବ ସାର୍ କୋଭିସିଲ୍ଡ?
ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହେଇଯିବ। କିଛି ଜିଲ୍ଲାରେ ଆଉ ଆମର ଭ୍ୟାକ୍ସିନ୍ ବଳିବ, ଯେଉଁଟାକି ଅଳ୍ପ ଦିନ ଆଉ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ହେଇପାରିବ। ତା ଭିତରେ ଯଦି ଟୀକା ଆସିବ, ତାହେଲେ ଟୀକାକରଣ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ।
ନା, କେତେ ଦିନ ପର୍ଯ୍ୟନ୍ତ ଯିବ? ମାନେ ଆସନ୍ତାକାଲି ପରେ ମାନେ ମଙ୍ଗଳବାରଠୁ ଆଉ
ଆଜି ସନ୍ଧ୍ୟା ସୁଦ୍ଧା ଆଜି କେତେ ଟୀକାକରଣ ହେଲା, ତାକୁ ଆମେ ଦୃଷ୍ଟିରେ ରଖି ଆମେ ଜାଣିପାରିବା ଯେ କାଲିକି କେଉଁ ଜିଲ୍ଲା ଗୁଡ଼ାକ ଷ୍ଟକ୍ ଆଉଟ୍ ହେଇଯିବ। କାଲି ଅଧିକାଂଶ ଜିଲ୍ଲାରେ ଭ୍ୟାକ୍ସିନ୍ ଷ୍ଟକ୍ ଆଉଟ୍ ହେଇଯିବ। ଅଳ୍ପ କିଛି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ାକୁ ଆମେ କାଲି ଭ୍ୟାକ୍ସିନ୍ ଦେଇଛୁ, ସେଇ ଜିଲ୍ଲା ଗୁଡ଼ାକରେ କେବଳ ଟୀକାକରଣ ହେଇପାରିବ। ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ।
ସେ ସବୁ ଜିଲ୍ଲା
2-3 ଦିନ ସାର୍ ଭିତରେ ଯଦି ଟୀକା ନ ଆସିବ, କ'ଣ ଟୀକା ବାଧା ପ୍ରାପ୍ତ ହେବ କି?
ହଁ, ଟୀକା ଯଦି ସପ୍ଲାଇ ହେବ ନାହିଁ, ତାହେଲେ ନିଶ୍ଚୟ ଟୀକାକରଣ କାର୍ଯ୍ୟକ୍ରମରେ ଆମର ବାଧାପ୍ରାପ୍ତ ହେବ।
କେତେ ଦିନ ଭିତରେ ସାର୍?
ଯେତେ ଶୀଘ୍ର ସମ୍ଭବ ଟୀକା ଆସିବା ଦରକାର, ନଚେତ୍ ଟୀକାକରଣ କାର୍ଯ୍ୟକ୍ରମ ଆମର ବାଧାପ୍ରାପ୍ତ ହେବ।
ସାର୍, କାଲି ଯେଉଁ ଜିଲ୍ଲାକୁ ପଠେଇଛନ୍ତି ମୋର ଇନଫେକ୍ଟେଡ୍ ଡିଷ୍ଟ୍ରିକ୍ଟ, ସେଗୁଡ଼ା ସାର୍ କୋଉଟା ଟିକେ ଗୋଟେ ଦିଟା କହିବେ କି ସାର୍?
ଜିଲ୍ଲା ଗୁଡ଼ାକ ଭିତରେ ଆମର ସବୁଠୁ ହାଇଏଷ୍ଟ ଅଛି ଯେଉଁଗୁଡ଼ାକ ଖୋର୍ଦ୍ଧା, ସୁନ୍ଦରଗଡ଼, ତାପରେ କଟକ, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଏମିତି ଏଇ ଜିଲ୍ଲା ଗୁଡ଼ାକ।
ଓକେ।
ସାର୍, ଆଉ ଗୋଟେ ବହୁତ ଜାଗାରେ ଟୀକା ନେବାକୁ ଲୋକ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ଫେରୁଛନ୍ତି, ଏମିତି ଖବର ବି ସବୁଆଡ଼ୁ ଆସୁଛି। ତ ଗୋଟେ ସମୟ ଟୀକା ଯଦି ଆମେ ଲୋକଙ୍କୁ ଦେଇପାରିବାନି, ଫେରିବେ, ତା ଅବସ୍ଥାରେ ସେମାନଙ୍କର ଉତ୍ସାହ କମିଯିବନି କି? ପରବର୍ତ୍ତୀ ଅବସ୍ଥାରେ ବାଧାପ୍ରାପ୍ତ ହେବନି?
ନାଇଁ, ଶୁଣନ୍ତୁ, ଆମର ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଗୋଟେ କାପାସିଟି ଫିକ୍ସ କରାହେଉଛି। CVC ଗୁଡ଼ାକରେ ତାର କାପାସିଟି, ତା ଅନୁସାରେ ସେତିକି କାପାସିଟି ପର୍ଯ୍ୟନ୍ତ ଟୀକାକରଣ କରାଯାଇପାରିବ। ତାଠୁ ଅଧିକା ହେଲେ ସେ କୋୱିନ୍ ପୋର୍ଟାଲରେ ଏଣ୍ଟ୍ରି ହେବ ନାହିଁ। ତେଣୁକରି ସେମାନେ ବାଧ୍ୟ ହେଇକରି ରେଫ୍ୟୁଜ୍ କରିବେ। ଧରନ୍ତୁ ଗୋଟେ ସେଣ୍ଟର ଆଜି 400 କରାହେଇଛି, 400 ତାଠୁ ତ ଅଧିକା କରିବା ଡିଫିକଲ୍ଟ ହେବ। ତେଣୁକରି ସେତିକି ସାଚୁରେସନ୍ ହେଇସାରିଲା ପରେ କୋୱିନ୍ ପୋର୍ଟାଲରେ ଆଉ ତାକୁ ଏଣ୍ଟ୍ରି ହେଇପାରିବ ନାହିଁ। ତେଣୁକରି ସେଇ କ୍ଷେତ୍ରରେ କେବଳ ମନା କରୁଛନ୍ତି, ନହେଲେ ସବୁଠେ ଆମର ଗାଇଡ଼ଲାଇନ୍ ଅନୁସାରେ ଟୀକାକରଣ ହେଉଛି, କେଉଁଠି ରେଫ୍ୟୁଜ୍ କରାଯାଉ ନାହିଁ।
ସାର୍, ଆପଣ ଉପଲବ୍ଧି କରୁଛନ୍ତି କି ଅନ୍ୟ ରାଜ୍ୟକୁ ଯେଉଁଭଳି ଟୀକା ସପ୍ଲାଇ କରାଯାଉଛି, ଆମ ରାଜ୍ୟକୁ ଟିକେ କମ୍ ଆସୁଛି, ସରକାର ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗ ମାଗିବା ସତ୍ତ୍ୱେ ମଧ୍ୟ?
ସେ ବିଷୟରେ ମୁଁ କୌଣସି ମତାମତ ଦେଇପାରିବି ନାହିଁ।
ଯେ ସାର୍, ଯେଉଁ ଟୀକା ଅଭିଯାନ ଯେଉଁ ଚାଲିଛି ଆଜି, ଆପଣ ସବୁ ଟୀକାକରଣ କେନ୍ଦ୍ରରେ କ'ଣ ଆଜି ଟୀକା ଚାଲିଛି କି?
କେତେ କେନ୍ଦ୍ରରେ
କେତେ ଅଛି?
ଆଜି ଆମର 579, 579 କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ଆଉ ପାଖାପାଖି 900 CVC ଆଜି ବନ୍ଦ ହେଇଯାଇଛି।
900 କ'ଣ ପାଇଁ ସାର୍ ବନ୍ଦ ହେଇଛି, ଟୀକା ଅଭାବରୁ?
ଟୀକା ଅଭାବରୁ ବନ୍ଦ ଅଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କୋଭିସିଲ୍ଡ ଆଉ କୋଭାକ୍ସିନ୍, ଭୁବନେଶ୍ୱରରେ କୋଭାକ୍ସିନ୍, ଅନ୍ୟ ଜିଲ୍ଲାରେ କୋଭିସିଲ୍ଡ। ଜଣେ କୋଭିସିଲ୍ଡ ପ୍ରଥମ ଟୀକା ନେଲେ ଦ୍ୱିତୀୟ ଟୀକା ସେଇ ଟୀକା ନେବାକୁ ବାଧ୍ୟ ନା ଯାହା ନେଇପାରିବ?
ନା, ସେଇ ଟୀକା ନେବାକୁ ହିଁ ବାଧ୍ୟ। It is not interchangeable। ଏଇଟା ଆରମ୍ଭରୁ ଆମେ କହୁଛୁ। ଯିଏ କୋଭାକ୍ସିନ୍ ନେଇଛି, ସେକେଣ୍ଡ ଡୋଜ୍ ବି କୋଭାକ୍ସିନ୍ ନେବ, ଆଉ ଯିଏ କୋଭିସିଲ୍ଡ ନେଇ ସେକେଣ୍ଡ ଡୋଜ୍ ବି କୋଭିସିଲ୍ଡ ନେବ।
ଆଉ ସାର୍, ଯେହେତୁ ଆପଣ ଟୀକାକରଣ କାର୍ଯ୍ୟକ୍ରମ ସହିତ ସାମିଲ ଅଛନ୍ତି, ଟୀକା ଆସିବ କେତେ, କେମିତି ଆସିବ, କେନ୍ଦ୍ର ସରକାର ସହିତ ଯୋଗାଯୋଗରେ ଅଛନ୍ତି, ଟୀକା ସପ୍ଲାଏରେ କାହାକୁ ଆଧାର କରିକି ଟୀକା ସପ୍ଲାଏ ହେଉଛି? ବେଶୀ ଇନଫେକ୍ସନ୍ ବା ବେଶୀ ପପୁଲେସନ୍ କ'ଣ ସାର୍, ଟିକେ ଜାଣିପାରିବେ?
ନାଇଁ, ଟୀକାକରଣ ହେଉଛି ପପୁଲେସନର କେତେ ପରସେଣ୍ଟେଜ 45 ଏଜ୍ରୁ ଅଧିକା କେତେ ସେଇ ରାଜ୍ୟର ଏବଂ ସେ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ କେମିତି ଚାଲିଛି, ତାକୁ ଦୃଷ୍ଟିରେ ରଖିକି ସେମାନେ ଟୀକା ଦିଅନ୍ତି।
କିନ୍ତୁ ସେମାନେ ଯେଉଁ ହିସାବ କରି ଆମକୁ ଦେଇଛନ୍ତି ଟୀକା, ବର୍ତ୍ତମାନ ଆଜି ଆମର ଗୁଡ଼ାଏ ସିଭିସିରେ ଆମେ ଟୀକାକରଣ କରିପାରୁନାହୁଁ, ଯେହେତୁ ସେଗୁଡ଼ାକରେ ଷ୍ଟକ୍ ଆଉଟ୍ ଅଲରେଡ଼ି ହେଇସାରିଛି।
ତ ହିସାବ ଅନୁସାରେ ଆମେ ଅଧିକା ପାଇବା କଥା, କମ୍ ପାଉଛନ୍ତି।
ଆଜ୍ଞା, ସେଇଟା ଆମେ ତ ସରକାରଙ୍କ ତରଫରୁ ଚିଠି ଲେଖା ହେଇଛି ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ। ସେଇ 2.5 ଲାକ୍ସ କେବଳ ଆସିଲା, ସେଇଟା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ।